ହାତ ପାହାନ୍ତାରେ କର୍କଟ ଚିକିତ୍ସା। ଆଜିଠାରୁ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍ରେ ରହିବ palliative care centre. Video conferencing ଜରିଆରେ 32ଟି ସ୍ଥାନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଏଣିକି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେବ କର୍କଟ ରୋଗର ଚିକିତ୍ସା। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ କଥା ହେବା ସହ କର୍କଟ ରୋଗୀଙ୍କ ପାଇଁ ପାଲିଏଟିଭ୍ କେୟାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଣିକି ମାଗଣାରେ ବିଶେଷଜ୍ଞଙ୍କ ପରାମର୍ଶ, ଔଷଧ, ଫିଜିଓଥେରାପି, ଏମର୍ଜେନ୍ସି ସେବା, ନ୍ୟୁଟ୍ରିସନ ଭଳି ସୁବିଧା କର୍କଟ ପୀଡ଼ିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଗାଇ ଦିଆଯିବ। ହୃତ୍ପିଣ୍ଡ ଓ ଯକୃତ ରୋଗର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍ରେ ସୁବିଧା ଉପଲବ୍ଧ ହେବ। ଲୋକେ ଯେପରି ସୁବିଧା ପାଇବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା has been the motto of our government. Towards this end, the state government has initiated district cancer care programs in May 2017 across 32 district hospitals. The state government is now in the process of establishing advanced cancer care hospitals at 15 places under Odisha Comprehensive Cancer Care Program.
Palliative care କାର୍ଯ୍ୟକ୍ରମରେ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ଛଅଟି ଲେଖାଏଁ ଶଯ୍ୟା ରହିବ। ହସ୍ପିଟାଲଗୁଡ଼ିକୁ 10,25,000 ଟଙ୍କା ଲେଖାଏଁ ଦିଆଯିବ। ଏଥିପାଇଁ 39 ଜଣ ମେଡିକାଲ ଅଫିସର ଏବଂ 42 ଜଣ ଷ୍ଟାଫ୍ ନର୍ସଙ୍କୁ ତାଲିମ ଦିଆଯାଇଛି। ମେ 2017ରେ ଜିଲ୍ଲା କ୍ୟାନ୍ସର କେୟାର ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା 30,000 କର୍କଟ ରୋଗୀ ଚିକିତ୍ସା ପାଇଁ ଆସିଥିବା ବେଳେ 14,000 ରୋଗୀ କେମୋଥେରାପି ନେଇଛନ୍ତି। 86 ପ୍ରକାରର କ୍ୟାନ୍ସର ପ୍ରତିରୋଧକ ଔଷଧ ମାଗଣାରେ ଯୋଗାଇ ଦେଉଛନ୍ତି ସରକାର।
32ଟା ଜାଗାରେ ଏଇ ପାଲିଏଟିଭ୍ କେୟାର ୟୁନିଟ୍ ହେବ ଏବଂ ଆପଣ ଦେଖନ୍ତୁ, ହାର୍ଟ ଷ୍ଟ୍ରୋକ୍ ହେଉଛି, ଆପଣଙ୍କର ଯାହା ଯାହା ଧରନ୍ତୁ, କିଡ଼ନୀ ଫେଲିଓର ହେଉଛି, ଏ ଯେଉଁ ଆଗ ଆମେ ସମସ୍ତେ ଆସୁଥିଲେ କଟକ ଭୁବନେଶ୍ୱରକୁ, ଏବେ ଏଭ୍ରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 6 ବେଡ୍ ହେଇକି ଏଇଟା ଆଜିଠୁ ଆରମ୍ଭ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋଗୋ ଉଦ୍ଘାଟନ କଲେ, ମୁଁ ଗାଇଡ଼ଲାଇନଟା ଇଏ କଲି। ତେଣୁ ଆଜି ଗୋଟେ ଖୁସି ଦିନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୋଟିଏ ସ୍ୱପ୍ନ ରହିଛି, health care to every the people of Odisha, ଆଜି ସେଟା ଏହା ତାର ଗୋଟେ ପାର୍ଟ।
ସେପଟେ ନବରଙ୍ଗପୁର ଜିଲ୍ଲାରେ ଘରୋଇ ପାଲିଏଟିଭ୍ କେୟାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 2 ମାସ ଭିତରେ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ସମୟରେ kidney, paralysis, stroke, HIV AIDS ଭଳି ରୋଗ ପାଇଁ ପାଲିଏଟିଭ୍ କେୟାର ଖୋଲିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।